ବିପଦ ସଂକେତ ଉପରେ ବୈତରଣୀ, 15 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଆନନ୍ଦପୁରଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀକୂଳିଆ ଅଞ୍ଚଳ ହାଟଡିହି ବ୍ଲକର ଆୟତପୁର, ହାବେଳେଶ୍ୱର, ସମଣା, ଆମ୍ବୋ, ପଞ୍ଚଗୋଛିଆ ଏବଂ ଷଡ଼ଙ୍ଗ ପଞ୍ଚାୟତର ପ୍ରାୟ 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଭାବିତ ଗାଁରୁ ପାଖାପାଖି 400 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଖାଦ୍ୟ ସାମଗ୍ରୀ ପ୍ରଦାନ ପାଇଁ ଅଗ୍ନିଶମ ବିଭାଗର ମୋଟର ବୋଟ୍ର ସହାୟତା ନିଆଯାଇଛି।
ବନ୍ୟା ତ କାଲି ଆମର ତ କିଛି ସଂକେତ ନଥିଲା, ହଠାତ୍ ଯେଉଁ ପାଣି ପଶିଲା ଚାରିଟା କରୁଳା, ଲଛଣପୁର, ଆମ୍ବୋ, ଅଣତିରା, ପୁରା ହଜାର ପରିବାର ପୁରା ପାଣି ଘେରରେ ଅଛନ୍ତି।
କୋଉ କୋଉ ଗାଁ ପ୍ରଭାବିତ ହେଇଛି? କେତେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କଲେଣି?
ସ୍ଥାନାନ୍ତର ହେଇଛନ୍ତି କରୁଳା ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି 400 ଲୋକ, ଆଉ ଆମ୍ବୋ ହାଇସ୍କୁଲରେ ଅଛନ୍ତି ସେଠି 300-400 ଲୋକ। ରାତି ଯେତେବେଳେ ପାଣି 12ଟା ହେଲା ଏଇଟା ବୁଡ଼ିଲା, ମୁଁ ପଳେଇ ଆସିଲି। ଆଉ ତାପରେ ଫାୟାର ଷ୍ଟେସନ ବିଡ଼ିଓଙ୍କୁ ତହସିଲଦାରଙ୍କ ସହିତ ଯୋଗାଯୋଗ କଲି, କହିଲେ ଠିକ୍ ଅଛି, ଆମେ ସକାଳୁ ଯାଇ ପହଞ୍ଚିକି ଯାହା ସହଯୋଗ କରିମୁ। ଆଉ।
ବୈତରଣୀ ନଦୀର ପାଣିଟା ବହୁତ କ୍ଷତି କରୁଛି। ଆମର ଆମ୍ବୋଠାରୁ ଗିରିଙ୍ଗା ପର୍ଯ୍ୟନ୍ତ, ସମଣା ପର୍ଯ୍ୟନ୍ତ ସେ ଯେଉଁ ନଦୀବନ୍ଧ ହେବାର କଥା, ସେ ନଦୀବନ୍ଧ ଏପର୍ଯ୍ୟନ୍ତ ହେଇନି, ଯେଉଁଥିପାଇଁ ପାଣିଟା ବାହାରିଲା ପରେ ଆମକୁ ବହୁତ କ୍ଷତି କରୁଛି। ଏଠି ହେକ୍ଟର ହେକ୍ଟର ଜମି ଜଳମଗ୍ନ ଅବସ୍ଥାରେ, ତାପରେ ଆମର ଘର ବି ଘର ଦ୍ୱାର ପାଣି ପଶିଲାଣି। କୌଣସି ଲୋକକୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇନି।
ଆମର ଭୋର 4ଟା ବେଳୁ ପାଣି ରାସ୍ତାରେ କିଛି ନଥିଲା। ଯଦି ଆମର ଆମ୍ବ ବନ୍ଧଟା କମ୍ପ୍ଲିଟ୍ ହେଇଯାଆନ୍ତା, କିଛି ନା କିଛି ଲୋକ ଭଲରେ ସୁବିଧାରେ ରହିପାରନ୍ତେ। ଯଦି କମ୍ପ୍ଲିଟ୍ ଯେହେତୁ ନ ହେଇପାରିଛି, ସେଥିପାଇଁ ଦେଖନ୍ତୁ ଗାଁର ପରିସ୍ଥିତି କ'ଣ। ପ୍ରତ୍ୟେକ ଘରେ କିଛି 30 ଘର, ଏଇ ଯେଉଁ ଗାଁଟି ଅଛି ପରିବାର, ସେଠୁ ନିହାତି 25 ଘର ପାଖାପାଖି ପାଣି ଜଳମଗ୍ନ ହୋଇଗଲାଣି।